ମହୋତ୍ସବ, ଯୁବ ମହୋତ୍ସବ ସତେ ଉନ୍ମାଦନାର ଆନନ୍ଦ ଭିତରେ ଭରି ଉଠେ କେତେ ଉତ୍ସାହ ଏବଂ ଆଗ୍ରହ। ସେ ଆଗ୍ରହର ପରିପନ୍ଥୀ କହେ, ମୁଁ ସତରେ ଏ ମହୋତ୍ସବ, ମୁଁ ସତରେ ଏ ମହୋତ୍ସବ, ନୀଳଗିରି ଯୁବ ମହୋତ୍ସବ। ଅନେକ ଯୁବ ପ୍ରତିଭାର ସଂଗୃହୀତ ଆକାଂକ୍ଷାର ଉଦ୍ଭୀବିତ କିରଣ ମଧ୍ୟରେ ସତେ ଚାହେଁ ସେ ଏ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପର୍ବତ। ସେ ପର୍ବତ ଚାହିଁ ରହିଛି କେତେ ଅନେକ ଆବିଳତାର ସଂଜ୍ଞାହୀନ ପଥକୁ। ସେ ପର୍ବତ ସାକ୍ଷୀ ଅନେକ ଇତିହାସର, ସାକ୍ଷୀ ଅନେକ ମହାପୁରୁଷର, ସାକ୍ଷୀ ଏ ଗଡ଼ଜାତ ମାଟିର। ସେ ଗଡ଼ଜାତ ମାଟିର ମହୋତ୍ସବର ସଂଜ୍ଞା କୁହେ, ଆମେ ଯୁବ ମହୋତ୍ସବ, ଆମେ ସମସ୍ତେ ଯୁବକ ହେବା ସ୍ୱାବଲମ୍ବୀର ଆହ୍ୱାନ। ଏ ଯୁବକ ସତେ ସମସ୍ତଙ୍କ ପାଇଁ ଉତ୍ସାହର ଆବିର୍ଭୂତ କିରଣ ସାଜେ। ଏ ଯୁବକ ସାଜେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଏ ଯୁବକ ସାଥେ ସଂଗୃହୀତ ଉପାଖ୍ୟାନର ଏକ ସଂଖ୍ୟାୟିତ ଗ୍ରନ୍ଥାଗାର। ଏ ଗ୍ରନ୍ଥାଗାରର ପଥିକ ମୁଁ ହେଇପାରେ, ଆପଣମାନେ ହେଇଛନ୍ତି, ହେଇପାରନ୍ତି, କିମ୍ବା ଏ ନୀଳଗିରି ମାଟି ହେଇପାରେ। ଏ ନୀଳଗିରି ମାଟି ଗଡ଼ଜାତର ମାଟି। ଏ ନୀଳଗିରି ଗଡ଼ଜାତର ସ୍ୱପ୍ନ ଦେଖିଥିଲା ଏବଂ ଶ୍ରେଷ୍ଠ ଗଡ଼ଜାତ ହେବାର ଆକାଂକ୍ଷା ପଥରେ ଗଡ଼ଜାତକୁ ସମ୍ଭୀଭୂତ ହୋଇଥିଲା। ଏ ମାଟି ଅନେକ ଇତିହାସର, ଏ ମାଟି ଅନେକ ସମୃଦ୍ଧିର, ଏ ମାଟି ସମସ୍ତଙ୍କୁ ନେଇ ଏକତାର ଗଢ଼ିବାର ସୂତ୍ରରେ ବନ୍ଧା। ସେ ମାଟିରେ ଆଜି ଯୁବ ପ୍ରତିଭାକୁ ହୋଇଛନ୍ତି ଆକର୍ଷଣ କେନ୍ଦ୍ରୀଭୂତର ମାଧ୍ୟମ। ପୁରସ୍କାର ତ ପାଆନ୍ତି ଅନେକ, ପୁରସ୍କାର ତ ପାଆନ୍ତି ଅନେକ, କିନ୍ତୁ ସେ ପୁରସ୍କାର ଭିତରେ ଥିବା ସ୍ନେହ, ପ୍ରେମ, ଆବେଗର ସ୍ପର୍ଦ୍ଧାକୁ କ'ଣ କେହି ବାରିପାରିବ? ନା ଆଜ୍ଞା, ତାହାର ପରିଧି ଭିତରେ ସଂଜ୍ଞାକୁ କେହି କେବେ ବାରିପାରିବ ନାହିଁ। କେବେ ଏଇ ମହୋତ୍ସବ ଦିଏ ଅନ୍ୟମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏ ମହୋତ୍ସବ ପାଜେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଏ ମହୋତ୍ସବ ସାଥେ ଆସନ୍ତାକାଲିର ଭବିଷ୍ୟତକୁ ଗଢ଼ି ତୋଳିବାର, ଦେଖିବାର ଏବଂ ତାହାକୁ ଆବେଗର ସ୍ପର୍ଦ୍ଧାକୁ ଚିନ୍ତା କରିବାର ଅପେକ୍ଷାନ। ଏ ମହୋତ୍ସବର ମାଧ୍ୟମ ନା ଅଟକାଇ ପାରିବ ବର୍ଷାର ସମ୍ଭାବନା, ନା ଅଟକାଇ ପାରିବ କୌଣସି ଲୋକଙ୍କର ଆବିଳତାର ସ୍ୱର। କାରଣ ସମସ୍ତଙ୍କ ମନ ଭିତରେ ଅଛି ସେ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାହାକୁ ଶ୍ରେଷ୍ଠତା ରୂପରେ ପରିକଳ୍ପନା କରିବାର ମାଧ୍ୟମ। ହଁ, ଏଇ ଯୁବ ମହୋତ୍ସବ ସାଜିବ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଧନ୍ୟବାଦ।